କ୍ଷେତ୍ର ପୁରୀ ଧାମରେ ପାଳିତ ହେଉଛି ନାମଯଜ୍ଞ ଅଷ୍ଟପ୍ରହରୀ। ଶ୍ରୀକ୍ଷେତ୍ର ପୁରୀ ଧାମର 31 ନମ୍ବର ୱାର୍ଡ ବିନୋବା ନଗର ତାଳବଣିଆ ସ୍ଥିତ ଗ୍ରାମ ଦେବତୀ ମା ମଙ୍ଗଳାଙ୍କ ଭବ୍ୟ ପୀଠଠାରେ ବଡ଼ ଆଡମ୍ବର, ବହୁ ଆନନ୍ଦର ଉଲ୍ଲାସର ସହ ପାଳନ ହେଉଛି 26ତମ ଅଷ୍ଟପ୍ରହରୀ ନାମଯଜ୍ଞ। ଏହି ଧାର୍ମିକ କାର୍ଯ୍ୟକ୍ରମରେ ସ୍ଥାନୀୟ ସଭାପତି ବାମଦେବ ବାରିକ, ସମ୍ପାଦକ ଧୀରେନ ପାଣି, ଶ୍ରୀ ଆଚାର୍ଯ୍ୟ ବିନୋବା ଯୁବକ ସଂଘର ସଭାପତି ଗୋପାଳକୃଷ୍ଣ ପଣ୍ଡା, ସମ୍ପାଦକ ଜିତେନ୍ଦ୍ର କୁମାର ପାତ୍ର, ଉପସଭାପତି ରାଜେଶ ଦେଓ, କୋଷାଧ୍ୟକ୍ଷ ରିଙ୍କୁ ଦେଓ, ରୁଦ୍ର ନାରାୟଣ ପୃଷ୍ଟି, ଅରୁଣ ବେହେରା ସମେତ ଅଞ୍ଚଳବାସୀ ସହଯୋଗରେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଖାସ୍ କରି ଯୁବକମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେମାନେ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ଭାବେ ତୁଲାଉଥିଲେ। ମା ମଙ୍ଗଳା ପୀଠ ବହୁ ଦୂର ଦୂରାନ୍ତ ଚର୍ଚ୍ଚିତ, କାହିଁକି ନା ଏହି ପୀଠ ମହାତ୍ମ୍ୟ ଶ୍ରଦ୍ଧାଳୁମାନଙ୍କର ମନସ୍କାମନା ପୂରଣ ହୋଇଥାଏ। ଗତକାଲି ସନ୍ଧ୍ୟା ଶୁଭ ସମୟରେ ଅଧିବେଶ କଳସ ଯାତ୍ରା, ଆଜି ନାମଯଜ୍ଞ ଓ ଆସନ୍ତାକାଲି 24 ପ୍ରହରରେ ପୂର୍ଣ୍ଣ ଆହୁତି ଆଶୀର୍ବାଦ ଲାଭ କରାଇବା ପାଇଁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ତା ସହ ମହିଳାମାନଙ୍କର ନାମ ସଂକୀର୍ତ୍ତନ ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇଥିବା ଦେଖିବାକୁ ମିଳିଛି। ପୁରୀରୁ କୈଳାସ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।